ଗଞ୍ଜାମ ପ୍ରସିଦ୍ଧ ଶନି ମନ୍ଦିର ଧରାକୋଟ ମଥୁରାରେ ବିରାଜିତ ଶନିଦେବ। ଓଡ଼ିଶାର ବହୁ ପୁରାତନ ଶନି ମନ୍ଦିର। ଶେରଗଡ଼ରୁ ବରଗଡ଼ ଯିବା ରାସ୍ତାରେ ପଡ଼ିଥାଏ ଏହି ମନ୍ଦିରଟି। ଏଇଠି ପୂଜା ପାଉଛନ୍ତି ଶନି ମହାରାଜଙ୍କ ବିଗ୍ରହ। କେବଳ ଗଞ୍ଜାମ ନୁହେଁ, ଆଖପାଖ ଜିଲ୍ଲାରେ ରହିଛି ତାଙ୍କର ଖ୍ୟାତି। ପ୍ରତି ଶନିବାର ଲାଗେ ଏଠି ହଜାର ହଜାର ଭକ୍ତଙ୍କ ଗହଳି। ବିଶ୍ୱାସ ଅଛି, ଏହି ମନ୍ଦିରରେ ବିରାଜିତ ଶନିଙ୍କୁ ଦର୍ଶନ କଲେ ଦୂର ହୁଏ ଗ୍ରହ ଦୋଷ। ଶନିଦେବଙ୍କ ମହିମା ଅଲୌକିକ। ଧରାକୋଟ ମଥୁରା ଶନି ମନ୍ଦିରକୁ ନେଇ ରହିଛି ଅନେକ ବିଶ୍ୱାସ ଓ ଅବିଶ୍ୱାସର ଗାଥା। କୁହାଯାଏ, ଭଗବାନ ଶନିଙ୍କୁ ପ୍ରତି ଶନିବାର ଦର୍ଶନ କଲେ ଓ ତେଲ ଢାଳିଲେ ମିଳେ ଆଶିଷ। କାରଣ ଥରେ ଶନିଙ୍କ କୋପଦୃଷ୍ଟି ପଡ଼ିଗଲେ ଦୁର୍ବିସହ ହୋଇପଡ଼େ ଜୀବନ। ଖାସ୍ ସେଥିପାଇଁ ଏଠାକୁ ଧାଇଁ ଆସନ୍ତି ଭକ୍ତ। ମନସ୍କାମନା ପୂରଣ ଲାଗି ଭୋଗ ସହ ଢାଳିଥାନ୍ତି ତେଲ। କାରଣ ରାଶି ତେଲ ଯେ ଶନି ଠାକୁରଙ୍କ ପ୍ରିୟ। ଏହି ମନ୍ଦିରର ଆଉ ଏକ ବିଶେଷତ୍ୱ ରହିଛି। ପାର୍ଶ୍ୱରେ ପୂଜା ପାଉଛନ୍ତି ମା ସାଆନ୍ତାଣୀ। ଏହି ମାଙ୍କର ମହିମା ବି କିଛି କମ୍ ନୁହେଁ। ଚଳନ୍ତି ଦେବୀ। ଏଠାରେ ସଙ୍କଟ ମୋଚନ ହନୁମାନଙ୍କର ରହିଛି ଆଉ ଏକ ବିରାଟ ବିଗ୍ରହ। କୁହାଯାଏ, ଶନିଙ୍କ କୋପଦୃଷ୍ଟିରୁ ବର୍ତ୍ତିବାକୁ ଭଗବାନ ମହାବୀରଙ୍କୁ କରାଯାଏ ପୂଜା। ଖାସ୍ ସେଥିପାଇଁ ମନ୍ଦିର ନିକଟରେ ରହିଛି ହନୁମାନଙ୍କର ବଡ଼ ବିଗ୍ରହ। ମନ୍ଦିର ତ ମନ୍ଦିର, ଏହି ଶନି ମନ୍ଦିର ବେଢ଼ାରେ ଏକ ଗଛରେ ବି ରହିଛି ଗୁଢ ମାହାତ୍ମ୍ୟ। ଏଥିରେ କଳା କପଡ଼ା ସହ ବନ୍ଧାଯାଏ କଳା ଚୁଡ଼ି। ଯଦି କାହାର ମନୋବାଞ୍ଛା ପୂରଣ ହୁଏ, ତେବେ ସେ କଳା କପଡ଼ା ବାନ୍ଧିବାର ରହିଛି ପରମ୍ପରା। ସେଥିପାଇଁ ଏହି ଗଛଟିକୁ କୁହାଯାଏ ମନସ୍କାମନା ପୂର୍ଣ୍ଣ ଗଛ। Bureau report, Pramay news 7.com।